ହୋଲି ପାଇଁ ମୁଁ ଆମ ପରିବାରରେ ଗୋଟେ ଗ୍ରାଣ୍ଡ ପାର୍ଟି ରଖିଛି। ସହରର ବହୁତ ଭିଆଇପି ମାନେ ସେ ପାର୍ଟିକୁ ଆସୁଛନ୍ତି, ଆଉ ଆପଣମାନେ ଆସିଲେ ମୋତେ ବହୁତ ଖୁସି ଲାଗିବ। ସିଦ୍ଧି ମା, ତୁ ତ ଘର ଲୋକଙ୍କୁ ନେଇ ଆସିବୁ ନା?
ଭାଇ ଆଉ ଭୂମି ଅପା ଯାହା କହିବେ ସେଇଆ ହବ।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଯେମିତି ହେଲେ ଆସିବୁ।
Thank you Bhumi ଅପା, thank you so much.
ମୁଁ କେତେ କ'ଣ ଭାବିଥିଲି, କେତେ ପ୍ଲାନ୍ କରିଥିଲି, ହେଲେ କିଛି ବି ହେଲାନି। ମୋର ସବୁ ଖେଳ ବିଗିଡ଼ିଗଲା।
ହେ ଭଗବାନ, କଣ ସବୁ ହେଇଗଲା! ଏତେ ବର୍ଷର ଦୋକାନ, ଏତେ ଜିନିଷପତ୍ର ସବୁ ଜଳି ପୋଡ଼ି ପାଉଁଶ ହେଇଗଲା। ଏବେ ଏ ଦୋକାନକୁ ମୁଁ କେମିତି ସଜାଡ଼ିବି, କେମିତି ଆଉ ଥରେ ଆରମ୍ଭ କରିବି? ମୋ ମୁଣ୍ଡକୁ କିଛି ପଶୁନାହିଁ।
ମା, ମା, ଆପଣ ଜମାରୁ ବି ମନ କଷ୍ଟ କରନ୍ତୁନି, ସବୁ କିଛି ଠିକ୍ ହେଇଯିବ।
କେମିତି ଠିକ ହବ ଭୂମି? ଦେଖ କଣ ହେଇଛି।
ମା, ଆପଣ ଆକାଶ ଆଉ ମୋ ରୁମ୍ ପାଇଁ ଯେଉଁ ଟଙ୍କା ରଖିଥିଲେ, ସେ ଟଙ୍କାକୁ ଆମେ ଦୋକାନ ମରାମତି କରିବାରେ ଲଗେଇଦେବା।
ନା ନା, ସେ ଟଙ୍କା ମୁଁ ତମମାନଙ୍କ ପାଇଁ ରଖିଛି। ତମେ ଦି ଜଣ ପରିବାର ପାଇଁ ବହୁତ କିଛି କରିଛ, ସେ ଟଙ୍କା ମୁଁ ଦେବିନି। ତମମାନଙ୍କ ଖୁସି ପାଇଁ ମୁଁ।
ମା, ଏ ଦୋକାନ ସଜାଡ଼ି ହେଇଗଲେ ସବୁଠୁ ବେଶୀ ଖୁସି ଆକାଶ ଆଉ ମୁଁ ହବୁ, କାହିଁକି ନା ବାପା ବହୁତ ପରିଶ୍ରମ କରି ଏ ଦୋକାନ ତିଆରି କରିଥିଲେ, ଆଉ ଆକାଶ ବି ଏ ଦୋକାନ ପାଇଁ ବହୁତ କଷ୍ଟ କରିଛନ୍ତି। ସେଥିପାଇଁ ଆମର ଏଇ ଶିବଶଙ୍କର ଭୋଜନାଳୟ ହେଉଛି ରାଉତରାୟ ପରିବାରର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ।
ଆରେ ଭୂମି, ତମମାନେ ଏଇ ପରିବାର ପାଇଁ କେତେ ତ୍ୟାଗ କରିବ।
ଏଇଟା ତ୍ୟାଗ ନୁହେଁ ମା, ଭୂମି କହିଲେ ନା, ଶିବଶଙ୍କର ଭୋଜନାଳୟ ଆମ ରାଉତରାୟ ପରିବାର ପାଇଁ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଏଇ ପରିବାର ପ୍ରତି ବି ଆମର ଗୋଟେ ଦାୟିତ୍ୱ ଅଛି। ଦୋକାନ ମରାମତି ହେବା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଆମ ପାଇଁ ଚଳିବା ବହୁତ କଷ୍ଟ ହେଇଯିବ ମା। ଆମ ଘରେ ଏତେ ଲୋକ, ସମସ୍ତଙ୍କ ଭଲ ମନ୍ଦ ଅଛି, ଖର୍ଚ୍ଚ ଅଛି। ଦୋକାନ ନ ଚାଲିଲେ ବହୁତ ଅସୁବିଧା ହବ ମା, ବହୁତ ଅସୁବିଧା ହବ।
ହେଲେ ଆକାଶ, ତମେ ଦି ଜଣ।
ମା, ତମେ ଜମା ବି ବ୍ୟସ୍ତ ହୁଅନି।
ଭୂମି କହିଲେ ନା, ତମ ପାଖରେ ଯୋଉ ଟଙ୍କା ଅଛି ସେଇ ଟଙ୍କାରେ ଆମର ଏ ଦୋକାନ ମରାମତି ହବ, ଆଉ ଏଇଟା ଆମ ତରଫରୁ ଫାଇନାଲ ଡିସିସନ।
ଏତେ ବଡ଼ ଘଟଣା ଘଟିଗଲା, ପୁରା ହୋଟେଲଟା ଜଳି ପୋଡ଼ି ପାଉଁଶ ହେଇଗଲା, ତଥାପି ଆକାଶ ଆଉ ତାଙ୍କ ଘର ଲୋକଙ୍କର ଟିକେ ହେଲେ ଟେନସନ ନାହିଁ, କାହାର ବି ଟେନସନ ନାହିଁ। ସମସ୍ତେ ଏତେ ରିଲାକ୍ସ କେମିତି ଅଛନ୍ତି? ସତରେ ବଡ଼ ଲୋକମାନେ ଏକଦମ ଠିକ କଥା କହିଛନ୍ତି, ଏକାଠି ରହିଲେ ଯେତେ ଖରାପ ସିଚୁଏସନ ଆସୁନା କାହିଁକି ସେସବୁ ଇଜିଲି ଫେସ୍ କରିହବ। ଆକାଶ ଆଉ ତାଙ୍କ ଘର ଲୋକ ଏକାଠି ଅଛନ୍ତି ବୋଲି ଅକ୍ଷୟ ଅଙ୍କଲ ସେ ମୌକାର ଫାଇଦା ଉଠେଇ ପୁରା ରାଉତରାୟ ପରିବାର ଆଗରେ ଭଲ ହେଇଗଲେ। ଆରେ ଏଠି ତ ବେଶୀ ଲସ୍ ମୋର ହେଲା, ମୋ ସବୁ ପ୍ଲାନ୍ ଫେଲ୍ ହେଇଗଲା, ପୁଣି ମା ବି ମତେ ଛାଡ଼ିକି ପଳେଇଛି। ସବୁ ଖରାପ ଜିନିଷ କଣ ମୋରି ଭାଗ୍ୟରେ ଲେଖା ହେଇଛି?
ଭୂମି, ତମେ ଶାଢ଼ୀରେ ବହୁତ ସୁନ୍ଦର ଦେଖାଉଛ। ଚାଲ ଯିବା, ନହେଲେ ଲେଟ୍ ହେଇଯିବ। ଚାଲ।
ଚାଲ। ଆକାଶ, ଇଏ କ'ଣ କରୁଛ ତମେ? ଛାଡ଼ ମତେ, ଛାଡ଼।
ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରିଦେଲୁ।
ଭୂମି, ଆଜି ପାର୍ଟିରେ ବହୁତ ଲୋକ ଥିବେ, ମୁଁ ଚାହୁଁନି ମୋ ଆଗରୁ ତମକୁ କିଏ ରଙ୍ଗ ଲଗାଉ।
ତୋର ମୋର ଗୋଟିଏ ଜୀବନ।
ତୋର ମୋର ଗୋଟିଏ ଜୀବନ।
ସକାଳେ ନିଦ ଯେବେ ଭାଙ୍ଗେ ରେ, ଏ ଆଖି ତତେ ହିଁ ଖାଲି ଟିକେ ଖୋଜେ ରେ।
ମୁଁ ବି ଚାହୁଁନି ଯେ ମୋ ଆଗରୁ ତମକୁ କେହି ରଙ୍ଗ ଲଗାଉ।
ଆଖି ସାରା ସ୍ୱପ୍ନର ମେଲଣ।
ତୋର ମୋର ଗୋଟିଏ ଜୀବନ।
ତୋର ମୋର ଗୋଟିଏ ଜୀବନ।
ଆରତି, ଜଲ୍ଦି ଚାଲ, ସେପଟେ ହୋଲି ଷ୍ଟାର୍ଟ ହେଇଯିବ।
ହଁ, ଚାଲ, ମୁଁ ବି ପୁରା ରେଡି ଅଛି। ଆୟୁଷ, ତମେ ଏ କ'ଣ କଲ? ମୋ ମୁହଁ ସାରା ରଙ୍ଗ ଲଗେଇଦେଲ। ତମେ ଏସବୁ ଜାଣି ଶୁଣି କରିଛ ନା? ସତ କୁହ।
ଆରତି, ଏସବୁ ମୁଁ କାହିଁକି କରିବି?
କାହିଁକି ନା ତମକୁ ମତେ ହଇରାଣ କରିବାକୁ ଭଲ ଲାଗେ, ସେଇଥିପାଇଁ। ରୁହ, ତମେ ମୋ ମୁହଁରେ ରଙ୍ଗ ଲଗେଇଛ ନା? ତମେ କେମିତି ଖାଲି ଖାଲି ଯିବ ମୁଁ ବି ଦେଖିବି। ରୁହ।
ଆରତି, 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 କଣ କରୁଛ? ରୁହ, ମୋ କଥା ଶୁଣ, ମତେ ରଙ୍ଗ ଲଗାଅନି।
ଆୟୁଷ, ଆୟୁଷ ରୁହ। ତମେ ମତେ ରଙ୍ଗ ଲଗେଇଛ ନା, ମୁଁ ତମକୁ ଛାଡ଼ିବିନି।
ଆରତି, ମୋ କଥା ଶୁଣ। ଆରତି, ଆରତି, ରୁହ, ମୋ କଥା ଶୁଣ, ମୋ କଥା ଶୁଣ।
ରୁହ ଆୟୁଷ। ଆରେ ଆୟୁଷ ରୁହ।
ଏସବୁ କଣ କରୁଛ? ଆରତି, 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 ଏ କଣ କରୁଛ?
ଆୟୁଷ, ଆୟୁଷ ରୁହ କହୁଛି।
ରହିଯାଅ ଆରତି, ରହିଯାଅ, ମୋ କଥା ଶୁଣ।
ଆୟୁଷ ଶୁଣ, ଦେଖ ମୋ କଥା ଶୁଣ, ରୁହ।
ଆରତି, ରହିଯାଅ, ମୋ କଥା ଶୁଣ, ରହିଯାଅ।
ଆୟୁଷ, ଆରେ ଆୟୁଷ ରୁହ।
ଆରତି, ରହିଯାଅ। ଭାଉଜ, ଭାଉଜ, ମତେ ବଞ୍ଚାଅ ପ୍ଲିଜ।
ଆୟୁଷ, ଆୟୁଷ ରୁହ।
ସିଏ କଣ ହଉଛି?
ଆରତି, ଆରତି,
ଭାଇ, ତମେ ତ ମୋ ଟିମ୍ରେ ଅଛ ନା, ସେଥିପାଇଁ ତମେ ଜମା ବି ଆୟୁଷକୁ ସପୋର୍ଟ କରିବନି। ଆୟୁଷ ମୋ ଦେହରେ ରଙ୍ଗ ଲଗେଇଛନ୍ତି ମାନେ ମୁଁ ବି ତାଙ୍କ ଦେହରେ ରଙ୍ଗ ଲଗେଇବି, ତାପରେ ଯାଇକି ମୋ ହିସାବଟା କ୍ଲିୟର ହବ। ରୁହ, ଦେଖ ଆୟୁଷ, ମୋ କଥା ଶୁଣ।
ଆରତି, ମୋ ପାଖକୁ ଆସନି, କହିଦଉଛି, ମୋ ପାଖକୁ ଆସନି।
ଆୟୁଷ, ଆୟୁଷ ରୁହ।
ଭାଇ, ଭାଇ, ଆୟୁଷ ଭାଇ,
ଆୟୁଷ, ଆୟୁଷ,
ଆୟୁଷ ରୁହ। ଆୟୁଷ,
ଭାଇ।
ଆୟୁଷ।
ଏବେ କୁଆଡେ ଯିବ ତମେ? ହଁ, ରୁହ। ବାସ୍, ମୁଁ ତମକୁ ରଙ୍ଗ ଲଗେଇଦେଲି, ଏବେ ମୋ ହିସାବଟା କ୍ଲିୟର ହେଇଗଲା।
ଭଲ ହେଲା, ବାହାଘର ପରେ ଏଇଟା ତମର ପ୍ରଥମ ହୋଲି। ସେମିତି ବି ନିୟମ ଅଛି ଯେ ସ୍ୱାମୀ ସ୍ତ୍ରୀ ପରସ୍ପରଙ୍କୁ ରଙ୍ଗ ଲଗେଇବ। ତମେ ଦି ଜଣ ଦି ଜଣଙ୍କୁ ରଙ୍ଗ ଲଗେଇଦେଲ, ବଢ଼ିଆ ହେଲା, ମୁଁ ଭାରି ଖୁସି।
ଅଭି, ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଫାଇନାଲି ଏତେ ଦିନ ପରେ ଆମେ ସମସ୍ତେ ମୋ ଘରକୁ ଯାଉଛେ। ବାପାଙ୍କର ଏଇ ଫ୍ୟାମିଲିରେ ଯାହା ବି ସବୁ ଡିଷ୍ଟର୍ବାନ୍ସ ଥିଲା ସବୁ କ୍ଲିୟର ହେଇଯାଇଛି, ଏବେ ତ ସବୁ ଠିକ୍ ହେଇଗଲା।
ସିଦ୍ଧି, ମତେ ଲାଗୁନି ସବୁ କିଛି ଠିକ ହେଇଗଲା। ତମ ପାପା ଆସିକି ଅଚାନକ ଆମକୁ ଏମିତି ହେଲ୍ପ କରିବା, ଆମ ସାଙ୍ଗରେ ଭଲ କଥା ହେବା, ଏସବୁ ପଛରେ ତାଙ୍କର କିଛି ପ୍ଲାନ୍ ନାହିଁ ତ?
ପ୍ଲିଜ ଅଭି, ତମେ ସେମିତି କୁହନି। ପାପା ତ ସମସ୍ତଙ୍କୁ ସରି କହିଲେ ନା, ଆଉ ସମସ୍ତେ ତାଙ୍କ ସରିକୁ ଆକ୍ସେପ୍ଟ ବି କରିନେଲେ, ହେଲେ ତମେ ଏବେ ଯାଏଁ ତାଙ୍କୁ ଡାଉଟ୍ କରୁଛ। This is not fair.
କ'ଣ ଯେ ତାକୁ କୁହନ୍ତି, ହଁ, ବୁରା ନା ମାନୋ ହୋଲି ହେ।
ରୁହ, ମୁଁ ବି ତମକୁ ଛାଡ଼ିବିନି।
ସିଦ୍ଧି, ସିଦ୍ଧି, ମୋ କଥା।
ତୋ ବିନା ଜୀବାଟା କି ଜୀବା।
ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଏଠି ତ ସବୁ ବଡ଼ ବଡ଼ ଧନୀ ଲୋକମାନେ ଆସିଛନ୍ତି, ଆଉ ଆମେ ସେମାନଙ୍କ ସାମ୍ନାରେ ଫିକା ଦେଖାଯାଉଛୁ।
ଏଇ ଚୁପ୍, କିଛି ବି କହିଯାଉଛୁ ତୁ, ଚୁପଚାପ ରହ।
Excuse me.
ନମସ୍କାର।
ଓ, ତମେମାନେ ତାହେଲେ ଆସିଗଲ। ତମେମାନେ ଜାଣି ଯାଇଥିବ ନା ଯେ ଆମ ଘରେ ଆଜି କେତେ ବଡ଼ ପାର୍ଟି ହଉଛି, ସେଇଥିପାଇଁ ପଳେଇ ଆସିଛ ନାଇଁ? ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ। ହେଲେ ସିଦ୍ଧି, ତୋ ଶାଶୁଘର ଲୋକମାନଙ୍କୁ ଆମ ଫ୍ୟାମିଲିର ଡେକୋରମ୍ ବିଷୟରେ ଜଣେଇ ଦେବାର ଥିଲା ନା? ଆମର ଆଜି ଏ ପାର୍ଟିକୁ ଭିଆଇପି ଭିଭିଆଇପି ମାନେ ଆସିଛନ୍ତି। ଏମାନେ ସେମାନଙ୍କଠୁ ପୁରାପୁରି ଅଲଗା ଦେଖାଯାଉଛନ୍ତି, ଯେମିତିକି ବସ୍ତି ଲୋକଙ୍କ ଟାଇପ୍ର।
ଘରେ ମୋର ବାହାଘର ଠିକ କରିଦେଇଛନ୍ତି, ମୁଁ ଆଉ ପାଠ ପଢି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଦେଖନ୍ତୁ, ଆପଣଙ୍କୁ ଯଦି ଲାଗୁଛି ଆମେମାନେ ଏଠୁକୁ ଆସିବାରୁ ଆପଣଙ୍କ ପାଟିର ଚମକ କମିଗଲା, ତାହେଲେ ଭଲ ହେବ ଯେ ଆମେମାନେ ସମସ୍ତେ ଏଠୁ ଚାଲି ଯାଉଛୁ। ଆକାଶ, ଚାଲ ଯିବା।
ରୁହ।
ଆରେ ଆରେ, ତମମାନେ ପଳଉଛ କାହିଁକି?
କାହିଁକିନା ଆମେ ଆପଣଙ୍କର ହାଇଫାଇ ପାର୍ଟିର ରଙ୍ଗ ଫିକା କରିବାକୁ ଚାହୁଁ।
ଅପା, କ'ଣ ସବୁ କହିଯାଉଛୁ? ଦେଖ, ସେମିତି କିଛି ଭାବନି। ତମମାନେ ଚାଲିଗଲେ ମୋତେ ଖରାପ ଲାଗିବ। ଦେଖ, ମୁଁ ତମମାନଙ୍କୁ ଇନଭାଇଟ୍ କରିଛି। ମୋ ଅପା କଥା ଯଦି ତମମାନଙ୍କୁ କିଛି ଖରାପ ଲାଗିଥାଏ, ତାହେଲେ ତା ତରଫରୁ ମୁଁ ତମମାନଙ୍କୁ ସରି କହିଦେଉଛି। ଆସନ୍ତୁ, ଆପଣମାନେ ପାର୍ଟି ଏନ୍ଜୟ କରନ୍ତୁ, ଆସନ୍ତୁ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଆରେ, ଏଇଟା ତ ଏତେ ଲମ୍ବା ପାଚେରୀ, ଡେଇଁକି ଯିବି କେମିତି? ହଉ ଛାଡ଼, ଦେଖିବା କ'ଣ ହଉଛି। ଆଜି ଯଦି ମୁଁ ଆକାଶକୁ ବାହାରିଥାନ୍ତି ନା, ତାହେଲେ ଏ ବଡ଼ ଲୋକଙ୍କ ପାର୍ଟିକୁ ମୁଁ ଇଜିଲି ଯାଇପାରିଥାନ୍ତି। ହେଲେ କାଇଁ, ମୋର ତ ଭାଗ୍ୟ ଏତେ ଖରାପ ଯେ କ'ଣ କରିବି ମୁଁ। ଏଇମାନେ ବି ସିକ୍ୟୁରିଟି ଏତେ ଟାଇଟ୍ ରଖିଛନ୍ତି, ସେଇପଟେ ବି ଯାଇ ହବନି। ହଉ ଛାଡ଼, ଦେଖିବା କ'ଣ ହଉଛି। ମୁଁ କିଛି କରିନି, ମୁଁ କିଛି କରିନି, ମୁଁ କିଛି କରିନି, ମୁଁ କିଛି କରିନି। ମାଲୋ, ଏ ମା, ତୁ ଏଠି କ'ଣ କରୁଛୁ?
ଇଏ ଆଉ କ'ଣ କରିବି ହେଁ? ଇଏ ରଶ୍ମି, ମୁଁ ତୋ ମା। ତୁ କ'ଣ କରିପାରିବୁ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି, ଆଉ ଏକଥା ବି ଜାଣିଛି ଯେ ତୁ କ'ଣ ନ କରିପାରିବୁ। ହଁ, ଇଏ ସେଇଥିପାଇଁ ବା ମୁଁ ଏଠିକି ଚାଲି ଆସିଲି, କାହିଁକି ନା ତୋ ଦ୍ୱାରା ଏକୁଟିଆ କିଛି ବି ହେଇପାରିବ ନାହିଁ।
ହଁ ଯେ, ତୁ କିଛି ଆଇଡିଆ ନେଇକି ଆସିଛୁ ନା ଏମିତି ଖାଲି ଖାଲିଟାରେ ପଳେଇ ଆସିଛୁ?
ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।